ମିତରେ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା।
କଟକ ବାଲିଯାତ୍ରା ପଡ଼ିଆର ଐତିହାସିକ ମଞ୍ଚ ବୈଷ୍ଣବ ବାଣୀ ମଞ୍ଚରେ ମୋ ସହିତ ଅଛନ୍ତି ସୀତାଲୋ, ଯାହାର ଆଜି ଜଳୁଛି ଚିତାଲୋ ଗୀତ ଗାଇଥିବା 90 ଦଶକରୁ ଆରମ୍ଭ କରି ତାଙ୍କ ସ୍ୱର ଆମେ ଶୁଣିଛୁ। ମୋ ସହିତ ଅଛନ୍ତି ଟି ସୌରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମ ତ ସୌରୀ ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ମାତା ଦି।
ଆପଣଙ୍କ ଗୀତରେ ଗୋଟେ ଅଲଗା ପ୍ରକାର ଥାଏ, ଏତେ ହାଇ ପିଚରେ ଗୀତ ବୋଲନ୍ତି, ପ୍ରଥମ ଥର ପାଇଁ ପରଫର୍ମାନ୍ସ କଲେ?
ବାଲିଯାତ୍ରାରେ ଏଇଟା ମୋର ପ୍ରଥମ ପରଫର୍ମାନ୍ସ, କାରଣ ମୁଁ ଆଗରୁ କେବେ ବହୁତ ସବୁ ପ୍ରତ୍ୟେକ ବର୍ଷ ଶୋଜ୍ ହୁଏ, ବଡ଼ ବଡ଼ ଷ୍ଟାର୍ ମାନେ ସବୁ ଆସନ୍ତି ବଲିଉଡ଼ରୁ, ହଲିଉଡ଼ରୁ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ସୁଯୋଗ ପାଇନଥିଲି। ପ୍ରଥମ ଥର କଲେକ୍ଟର ମୋତେ ଅଫର୍ ଦେଲେ ଯେ ଗୋଟେ ସ୍ୱରୂପ ନାୟକଙ୍କ ନାଁରେ ଗୋଟେ ଶୋ ହଉ, କାହିଁକିନା ଆପଣ ଶୁଣିଥିବେ ନିକଟରେ ସ୍ୱରୂପ ନାୟକ ଚାଲି ଯାଇଛନ୍ତି, ତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର କିଛି ଗୀତ ହଉ ବୋଲି ମୋତେ କହିଥିଲେ, ତ ସେଇ ହିସାବରେ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାହେଇଥିଲା।
ସୌରୀ ଭାଇ, ଆପଣଙ୍କର ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି ଯେ ସ୍ୱରୂପ ଭାଇ ଆପଣଙ୍କର କେଉଁଠି ଗୋଟେ କରିଥିଲେ ଶୋ, ଷ୍ଟେଜ୍ ଶୋରେ ଦେଖିଥିଲେ, ଆପଣଙ୍କୁ ଡାକିଥିଲେ, ପରଫର୍ମାନ୍ସ ଦେଇଥିଲେ।
ହଁ, ମୋତେ ପ୍ରଥମେ ସେ ତାଙ୍କ ସାହିରେ ଗୋଟେ କଟକ ଆସିଥିଲି, ମୁଁ ସେତେବେଳେ କଲେଜରେ ପଢ଼ୁଥିଲି, ଗୋଟେ ଗ୍ରୁପ୍ରେ ଥିଲି ମୁଁ, ତ ଅନୁଗୁଳରୁ ଆସିଥିଲି, ତ ମୋ ଗୀତ ଶୁଣି ସେ ଘରେ ବସିକି ଶୁଣିକି ମୋତେ ସିଲେକ୍ସନ୍ କରିଥିଲେ ଆଉ ସୀତାଲୋ ଗୀତଟା ଦେଇଥିଲେ।
ସେ ପଦରୁ ଗୀତ ଯଦି ହେଇଯିବ ସୀତାଲୋ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା।
ସୌରୀ ଭାଇ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଯେ ଆପଣ ଜାଣିଛନ୍ତି ଅନୁଭବ ମହାନ୍ତି ଯେ ଆପଣଙ୍କ ଗୀତରେ ସୁପରଷ୍ଟାର ହେଇଛନ୍ତି, I love you film Basanta ନାୟକଙ୍କ ସେ ଗୀତରେ ଯଦି ମିତରେ ମିତ ଗୀତ ଯେଉଁଟା ସେତେବେଳେ ଟାଇମ୍ରେ ମୁଁ ଛୁଆଟେ ହେଇଥିଲି ସେତେବେଳେ ଦେଖିଥିଲି ଆପଣ ଯାହା ଆଜି ବି ସେଇଆ, କିଛି ଚେଞ୍ଜ ହେଇନି, କ'ଣ ରହିଛି ରହସ୍ୟ?
ରହସ୍ୟ କିଛି ନାହିଁ, ଜଷ୍ଟ ଟିକେ ଚେରଟାକୁ ମଜବୁତ ରଖିଲେ ସବୁ ଠିକ୍ ରହେ।
ସେଇ ଚୁଟି ଅଛି ଆଜି ପର୍ଯ୍ୟନ୍ତ?
ହଁ, ଅଛି।
ମିତର ମିତ ପଦ ଗୀତ।
ମିତରେ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ।
ସୌରୀ ଭାଇ, ବାଲିଯାତ୍ରା ବୁଲାବୁଲି କଲେଣି ନା ନାଇଁ, ଖାଲି ଷ୍ଟେଜରେ ପରଫର୍ମାନ୍ସ କରି ପଳେଇବେ?
ନା, ବୁଲାବୁଲି କରିନି।
କରିବେ ନା ନାଇଁ?
ନା, ସରିଲାଣି, ଟାଇମ୍ ହେଇଗଲାଣି, ଘରକୁ ଯିବା।
କଟକରେ ଆପଣ ରୁହନ୍ତି, କଟକରେ ଆପଣ କଟକରେ କଥାରେ ଅଛି କଟକ ନିଜେ ନ ଆସିବ ଷ୍ଟାର ହେଇପାରିବନି, ଏଇଟା ସତ କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଷ୍ଟାର୍ସ ଯେଉଁମାନେ ଆମର କଟକକୁ ହିଁ ବିଲଙ୍ଗ କରନ୍ତି, ବା ଅଦର ଭୁବନେଶ୍ୱରରେ ବି ବହୁତ ଅଛନ୍ତି କଳାକାର, ବଟ୍ ମେନ୍ ଆର୍ଟିଷ୍ଟ ଆପଣ ଦେଖି ନିଅନ୍ତୁ ଆମର ସେଲିବ୍ରିଟିମାନଙ୍କ ଭିତରେ ପ୍ରାୟ ସମସ୍ତେ କଟକର ହିଁ।
ଏତେ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମାନ୍ସ କରିଲେ ଆପଣ ଆଜି, ଏତେ ଖୁସି ଲାଗିଲା, କ'ଣ କହିବେ ସେଥିରେ ବାଲିଯାତ୍ରା?
କଟକ ତ କଟକ, ଆଉ କଟକର ମଜା ହିଁ କିଛି ଅଲଗା।
ଆପଣ ଗୋଟେ ଗୀତ ବୋଲୁଥିଲେ ମୋ କଟକ ଆମ କଟକ, ଏତେ ଗୋଟେ ସାଇକି ନେଇକିନା, ସେ ଗୀତ ମନେ ଅଛି?
ହଁ, ସେଇଟା ସେ ସ୍ୱରୂପ ନାୟକଙ୍କ ଗୀତ। ସେ ଘରେ ବସିକି କଟକର ଯେତେ ଗଳି ଯେତେ ସାହି ସବୁ ନାଁ ଲେଖିକି ଗୀତ ବନେଇକି ମୋତେ କାଗଜ ଧରେଇଦେଲେ ଏବଂ କହିଲେ ଟିକେ ପତା ଲଗା ଇଏ ଠିକ୍ ଅଛି କି ନାହିଁ, ଏସବୁ ଆଉ କିଛି ଛାଡ଼ିଗଲି କି। ବିଶ୍ୱାସ କରିବେନି, ମୁଁ 8 ଦିନ ବୁଲିଛି କେବଳ ସେ କାଗଜ ଧରିକି ସାହି ଗୁଡ଼ା ଠିକ୍ ଅଛି କି ନାହିଁ, ଗୋଟେ ବି ସାହି ସେ ଛାଡ଼ି ନଥିଲେ। ଏଇଟା ହେଉଛି ସ୍ୱରୂପ ନାୟକଙ୍କ କଟକ ପ୍ରେମ, ଆଉ ତାଙ୍କ ସହିତ ରହି ରହିକି ମୋର ମଧ୍ୟ କଟକ ପ୍ରେମଟା ରହିଛି। ମୁଁ କଟକ ବହୁତ ଭଲ ପାଏ ଆଉ ମୋତେ କଟକ ବହୁତ ଭଲ ପାଏ।
ସିଏ ଆଜି ନାହାନ୍ତି, ମନରେ ଗୋଟେ କେତେ କ୍ଷତି ଆପଣ?
ସେଇଟା ବାହାରକୁ ଦେଖିବାକୁ ଗଲେ ନାହାନ୍ତି, କିନ୍ତୁ ଅଛନ୍ତି। ସେମାନେ ଯୁଗ ପୁରୁଷ, ସେମାନେ ସବୁବେଳେ ଥାଆନ୍ତି, ସେମାନେ ଧରାପୃଷ୍ଠକୁ ଆସନ୍ତି ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଏବଂ ପିଢ଼ି ପିଢ଼ି ପାଇଁ ସେ ରହନ୍ତି, ସବୁଦିନ ପାଇଁ ରହନ୍ତି, ଆଦର୍ଶ ହେଇକି ରହନ୍ତି। Thank you, thank you.
ଥିଲେ ମୋ ସହିତ ଥିଲେ ଟି ସୌରୀ, ସେ ଯାହା କହୁଥିଲେ ସ୍ୱରୂପ ନାୟକ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ମନରେ ଅଛନ୍ତି, ସାରା ଓଡ଼ିଶାବାସୀଙ୍କ ମନରେ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।